ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କୁ ଘଣ୍ଟେଶ୍ୱରରେ ଶ୍ରଦ୍ଧାଞ୍ଜଳି। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଘଣ୍ଟେଶ୍ୱର ବଜାର କମ୍ୟୁନିଷ୍ଟ ପାଖରେ ଓଡ଼ିଶାରେ କମ୍ୟୁନିଷ୍ଟ ଆନ୍ଦୋଳନର ମୁଖ୍ୟ ପୁରୋଧା, ସିପିଆଇଏମ୍ର ପୂର୍ବତନ ସମ୍ପାଦକ, ପୂର୍ବତନ ସାଂସଦ, ସ୍ୱାଧୀନତା ସଂଗ୍ରାମୀ ଶିବାଜୀ ପଟ୍ଟନାୟକଙ୍କ ଅମ୍ଳାନ ସ୍ମୃତି ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ପୂର୍ବଜ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରଠାରେ ଚାଷୀ, ଭାଗଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ଓ ବିଭିନ୍ନ ବର୍ଗର ଲୋକେ ପୁଷ୍ପଗୁଚ୍ଛ ପ୍ରଦାନ କଲେ, କ୍ୟାଣ୍ଡେଲ ଓ ଦୀପ ପ୍ରଜ୍ୱଳନ କରିଛନ୍ତି। ପ୍ରବାଦ ପୁରୁଷ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିରେ ଘଣ୍ଟେଶ୍ୱର ମନ୍ମଥ ସ୍ମୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ସିପିଆଇଏମ୍ ଘଣ୍ଟେଶ୍ୱର ବ୍ରାଞ୍ଚ ସମ୍ପାଦକ ଜୟରାମ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ସିପିଆଇଏମ୍ର ପୂର୍ବତନ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଚକ୍ରଧର ଦାସ, ଇଞ୍ଜିନିୟର କାହ୍ନୁ କିଶୋର ସାହୁ, ଚାଷୀ ମୂଲିଆ ନେତା ରମାକାନ୍ତ ଦାସ, ରମାକାନ୍ତ ବେହେରା, ନିରଞ୍ଜନ ଜେନା, ଦର୍ଜି ସଂଘର ନେତା ଗଦାଧର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାମଦେବ ମଲ୍ଲିକ, ଅଭିମନ୍ୟୁ ସାହୁ, ଯୁବ କଂଗ୍ରେସ ନେତା ସୁଭାଶିଷ ମଲ୍ଲିକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।